ପୁଅ କାହାକୁ ବି ନମିଳୁ। ଭଗବାନ ଏମିତିକା ପୁଅକୁ କାହା କୋଳରେ ବି ନ ଦିଅନ୍ତୁ, ଯେଉଁ ପୁଅ ମାର ଜୀବନ ନେବାକୁ ବି ପଛେଇଲାନି। କେତେ ଓଷାବାର କରି ପୁଅକୁ ପାଇଥିଲା ମା। ମଲାବେଳେ ମା ମୁହଁରେ ନିଆଁ ଦେବ, ହେଲେ ସେଇ ପୁଅ ଯେ ମାର ମୃତ୍ୟୁର କାରଣ ହେବ, ସେ କଥା କେବେ ବି ସ୍ୱପ୍ନରେ ସୁଦ୍ଧା ଭାବି ନଥିଲା ମା। ନୃଶଂସ ପୁଅ ଘଟାଇଲା ବର୍ବର କାଣ୍ଡ। ନିଜ ମାକୁ ଲୁହା ପଟାରେ ପିଟି ପିଟି ଜୀବନରୁ ମାରିଦେଲା। ପୁଅର ମାଡ଼ରେ ଘଟଣାସ୍ଥଳରେ ହିଁ ମାର ମୃତ୍ୟୁ ଘଟିଛି। ଦର୍ଶକ ବନ୍ଧୁ, ପୁଅ ମାର ସମ୍ପର୍କ ଦୁନିଆର ସବୁଠୁ ନିଆରା। ଯେଉଁ ପୁଅକୁ ଦିନେ 10 ମାସ 10 ଦିନ ଧରି ନିଜ ଗର୍ଭରେ ସାଇତି ରଖି ଦୁନିଆକୁ ଆଣିଥିଲା, ତାର ଭଲ ମନ୍ଦ କଥା ବୁଝିଲା, ଛୋଟରୁ ବଡ଼ କଲା, ଦୁନିଆ ଦେଖାଇଲା, ଆଜି ସେହି ମାକୁ ଲୁହା ପଟାରେ ପିଟି ହତ୍ୟା କରିଛି ପୁଅ। ଯେଉଁ ପୁଅକୁ ମା ଦିନେ ତାର ଜୀବନଠୁ ବେଶୀ ଭଲ ପାଉଥିଲା, ନିଜେ ନ ଖାଇ ପୁଅ ମୁହଁରେ ଆହାର ଦେଉଥିଲା, ପୁଅର କିଛି କ୍ଷତି ହୋଇଗଲେ ମା ଆଖିରୁ ଲୁହ ଝରି ଆସୁଥିଲା, ଆଜି ସେହି ପୁଅ ମା ମୁହଁକୁ ବି ଚାହିଁଲାନି। ମା ଶୋଇଥିବା ବେଳେ ଅତି ନୃଶଂସ ଭାବରେ ଲୁହା ପଟାରେ ଗୋଟେ ପରେ ଗୋଟେ ଚୋଟ ମାରି ମୁଣ୍ଡକୁ ଫଟାଇ ଜୀବନ ନେଲା ନୃଶଂସ ପୁଅ। ଏଇ ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଲୁହା ପଟାରେ ମାକୁ ପିଟି ପିଟି ମାରିଛି ପୁଅ, ଯାହାର ଯାଞ୍ଚ କରୁଛି ଏବେ ପୋଲିସ ଟିମ୍। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ଅନ୍ତର୍ଗତ ମହିଜୋରରେ ଘଟିଛି ଏହିପରି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଉଛନ୍ତି ମହିଜୋରର ଉର୍କିଲି ଲୁହାର। ବେଲପାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଅଭିଯୁକ୍ତ ପୁଅ ବନମାଳୀ ଲୁହାରକୁ ଅଟକ ରଖିଛି। ବେଲପାହାଡ଼ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ସୂଚନା ଅନୁସାରେ, ଆଜି ଭୋର 4ଟାରେ ଉର୍କିଲି ଶୋଇଥିବା ବେଳେ ପୁଅ ବନମାଳୀ ହଠାତ୍ ଏକ ଲୁହା ପଟାରେ ଉର୍କିଲିଙ୍କ ମୁଣ୍ଡରେ ଆକ୍ରମଣ କରିଥିଲେ। ତେବେ ଉର୍କିଲିଙ୍କୁ ଏଭଳି ଅବସ୍ଥାରେ ଦେଖି ସ୍ଥାନୀୟ ଲୋକେ ଉଦ୍ଧାର କରି ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେବେ ହଠାତ୍ ମାକୁ କାହିଁକି ବନମାଳୀ ଆକ୍ରମଣ କଲେ, ତାହା ଏବେ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ସହ ବେଲପାହାଡ଼ରୁ ରଶ୍ମିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।